ମହିମା ଗାଦିରେ ପୀଠରେ ଯେଉଁ ଏଭିକ୍ସନ୍ ହେବ ବୋଲି ଅର୍ଡ଼ର ହେଇଛି, କ'ଣ କେମିତି ତାର ଆପଣଙ୍କର ଡ୍ୟୁଟି ପଡ଼ିଛି, ତାର କ'ଣ କେମିତି କେବେଠୁ ଅର୍ଡ଼ର ଥିଲା?
ନାଇଁ, ଏଇଟା ତାଙ୍କର ବହୁତ ପୂର୍ବରୁ କେସ୍, ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଛି। ତାଙ୍କର ସାଧୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ରହିଛି ତାଙ୍କର ବିବାଦ, ଦୁଇ ସମ୍ପ୍ରଦାୟ ବକଳଧାରୀ ଆଉ କୌପିନଧାରୀ ଭିତରେ, ସେଇ ମାହାଳ ମୂଳରେ ତାଙ୍କର କୌପିନଧାରୀଙ୍କର ତାଙ୍କର ବତୀ ଆଉ କିଛି କିଛି ଧାର୍ମିକ ଯେଉଁ ରିଚୁଆଲ୍ସ ଅଛି ସେମାନେ ପାଳନ କରନ୍ତି। କିନ୍ତୁ ତା ଭିତରେ ତାଙ୍କର ହାଇକୋର୍ଟଙ୍କର ପୁରୁଣା 90sରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା, ସେ ଅର୍ଡ଼ର କାର୍ଯ୍ୟକାରୀ ହୋଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାଥମିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏକ୍ଜିକ୍ୟୁସନ୍ ହେଇପାରିଲା ନାହିଁ। କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ସେଟା ଇଏ ପାଇଁ, ଏବଂ 3 ମାସ ତାପରେ ଭିତରେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନ୍ଟା କାର୍ଯ୍ୟକାରୀ କରାଯାଉ ବୋଲି। ତେଣୁ ଏଠି ଢେଙ୍କାନାଳ ସିନିୟର ଡିଭିଜନ କୋର୍ଟରେ ତାଙ୍କର ଅମିନ କମିଶନରକୁ ନିର୍ଦ୍ଦେଶ ଦିଆ ସେଟା ଏକ୍ଜିକ୍ୟୁସନ୍ କରିବା ପାଇଁ। ସେ ଏକ୍ଜିକ୍ୟୁସନ୍ କରିବେ, ସେ ହାଇକୋର୍ଟଙ୍କର ପୁରୁଣା ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କେବଳ କରିବେ। ଆଉ ପ୍ରଶାସନ କେବଳ ଯେହେତୁ ଦୁଇ ଗୋଷ୍ଠୀ, ଯେହେତୁ ଗୋଟେ ଧାର୍ମିକ ଇସ୍ୟୁ, ଗୋଟେ ସେନ୍ସିଟିଭ୍ ଇସ୍ୟୁ, ତେଣୁ କେବଳ ଲ ଆଣ୍ଡ ଅର୍ଡ଼ର ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆମର କର୍ତ୍ତବ୍ୟ। ସେଇଥିପାଇଁ ପୂର୍ବରୁ ଗତକାଲି ମଧ୍ୟ ମୁଁ ଉଭୟ ଗୋଷ୍ଠୀର ସାଧୁ ଆଉ SDPO ବସିକି ଆମେ ସମସ୍ତେ ତାଙ୍କୁ ସୋମବାର ଦିନ, ସରି, 19 ତାରିଖ ଦିନ ଉଭୟଙ୍କୁ ଆଲୋଚନା କରିକି ଆମେ ତାଙ୍କୁ ଆପିଲ୍ କରିଥିଲୁ ଯେ ସଦ୍ଭାବ ବଜାୟ ରଖିବା ପାଇଁ। ମାନ୍ୟବର ନ୍ୟାୟାଳୟଙ୍କର ଆଦେଶ ଆମର ଶିରୋଧାର୍ଯ୍ୟ, ସେଟା ଯାହା ତାଙ୍କ ବାଟରେ କାର୍ଯ୍ୟକାରୀ ହେବ ଏବଂ ଅନ୍ତତଃ ଶାନ୍ତି ଶୃଙ୍ଖଳା ଯେମିତି ବଜାୟ ରଖିବ। ସେଇଟା ଆମର ପ୍ଲାଟୁନ୍ ପୋଲିସ ମଧ୍ୟ ଏଠି ମୁତୟନ ହେଇଛନ୍ତି। ଯାହା ହେବ ପରେ ସେ ତାଙ୍କ ଭିତରେ ଆଲୋଚନାମୂଳକ ଭାବରେ ସେଟା ସେ ତାଙ୍କର ବ୍ୟକ୍ତିଗତ ଜିନିଷ, କିନ୍ତୁ ଆମେ କେବଳ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏଠି ଉପସ୍ଥିତ ରହିଛୁ ପୋଲିସ ଆମେ।
Thank you.